ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ ଆସନ୍ତା ଏପିସୋଡ଼ରେ ମାନେ ସୋମବାର ଦିନ ଦେଖିବାକୁ ପାଇବେ ଯେ ଇତି ଓ ଆରବ ମଧ୍ୟରେ ସୃଷ୍ଟି ହୋଇଥିବା ଫାଟର ପର୍ଦ୍ଦାଫାଶ କରିବେ ଲାଲି ପିଉସୀ। ଯେତେବେଳେ ଛତୁଆ ମଉସା ପ୍ରଧାନ ହାଉସ୍ରୁ ଇତି ବିଷୟରେ ସମସ୍ତ ସତ୍ୟ ଜାଣି ଦାସ ହାଉସ୍କୁ ଫେରିଛନ୍ତି, ସେ ସବୁ ସତ କଥା ଲାଲି ପିଉସୀକୁ କହିଦେଇଛନ୍ତି। ଛତୁଆଙ୍କଠାରୁ ଲାଲି ପିଉସୀ ଆରବକୁ ବଞ୍ଚିବା ପାଇଁ ଇତିର ନିଜ ଭଲ ପାଇବାର ତ୍ୟାଗ ଦେଖି ସମସ୍ତଙ୍କ ପରିବାର ଆଗରେ ସବୁ ସତ କଥା କହିଦେଇଛନ୍ତି। ଏସବୁ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ଇତି କାମ୍ୟାଙ୍କଠାରୁ ପିଙ୍କି ଓ ବବଲୁକୁ ବଞ୍ଚାଇବା ପାଇଁ ନିଜ ଭଲ ପାଇବାକୁ ମଧ୍ୟ ତ୍ୟାଗ କରିବାକୁ ପଛାଇ ନାହାନ୍ତି। ଇତିର ଏପରି କାମ ଦେଖି ସମସ୍ତେ ପ୍ରଶଂସା କରୁଥିବା ବେଳେ ଦାମିନୀ ଉର୍ବିକୁ ବୋହୂ କରିବାର ସ୍ୱପ୍ନ ଚୁରମାର ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଲାଲି ପିଉସୀଙ୍କ ଠାରୁ ଆରବ ଏସବୁ ସତ କଥା ଜାଣିଲା ପରେ ଆରବ ପଶ୍ଚାତାପ କରିଛନ୍ତି ଯେ ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହୋଇଗଲା ବୋଲି। ଯିଏ ସବୁବେଳେ ନିଜ ଜୀବନକୁ ବାଜି ଲଗେଇ ମୋ ଜୀବନକୁ ରକ୍ଷା କରି ଆସୁଛନ୍ତି, ମୁଁ ତାଙ୍କ ଭଲ ପାଇବା ଉପରେ ସନ୍ଦେହ କରିଛି। ତେବେ ଫ୍ରେଣ୍ଡସ୍, ଆରବ ଏସବୁ କଥା ଜାଣିବା ପରେ ଉର୍ବି ଆରବକୁ ପାଇବାର ସ୍ୱପ୍ନ ମଧ୍ୟ ଭାଙ୍ଗି ଦେଇଛି ଓ କାମ୍ୟା ଜେଲ୍ ମଧ୍ୟ ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲ ଇତିଙ୍କ ଆକ୍ଟିଂ ସବୁଠୁ ଅଧିକ ଭଲ ଲାଗୁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ଓଡ଼ିଆ ସିରିଏଲ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ।